ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା, ଯେତେବେଳେ ଆପଣ ସକାଳୁ ଉଠୁଛନ୍ତି, ସେ ବେଡ଼୍ରେ କ'ଣ କ'ଣ କାର୍ଯ୍ୟ କରିବେ ଯେଉଁଦ୍ୱାରା କି ଆପଣଙ୍କର ଦିନକୁ ଆପଣ ଭଲ କରିପାରିବେ। ସକାଳୁ ଉଠୁଛନ୍ତି, ପ୍ରଥମତଃ ମନା କରିବେ ମୋବାଇଲଟା ଫାଷ୍ଟ ଦେଖିବେନି, ଜମା ମୋବାଇଲଟା ଦେଖିବେନି। ଫାଷ୍ଟ ଆପଣ ଆପଣଙ୍କ ପାଖରେ ମୋବାଇଲ ରଖି ଶୋଇବେ ନାହିଁ ମଧ୍ୟ। ମୋବାଇଲ ଆଉ ଅଲଗା ରୁମ୍ରେ ରଖିବେ, ଦୂରରେ ରଖିବେ, ମୋବାଇଲ ପାଖରେ ରଖିକି ଶୋଇବେ ନାହିଁ। ଫାଷ୍ଟ କଥା ହେଲା, ମୋବାଇଲ ଉଠିଲେ ଦେଖିବେ ନାହିଁ, ମୋବାଇଲକୁ ଯେମିତି ଆପଣ ନ ଦେଖନ୍ତି। ଫାଷ୍ଟ କଥା ହେଲା, ଆପଣ ଯେତେବେଳେ ଉଠିବେ, ସେ ବେଡ଼୍ରେ ବସି ଆପଣଙ୍କର ଏ ରିଙ୍ଗ ଫିଙ୍ଗରରେ ଆପଣଙ୍କର ନାଭିକୁ ଟଚ୍ କରିବେ, ବୁଝିଲେ? ଓମ୍ କହି ଆପଣ ଉଠିଲେ, ଉଠିକି ବେଡ଼୍ରେ ବସିଗଲେ, ବସିଲା ପରେ ଆପଣଙ୍କର ରିଙ୍ଗ ଫିଙ୍ଗରରେ ଆପଣଙ୍କର ନାଭିକୁ ଟଚ୍ କରି ଓମ୍ କହିବେ। ଏଇ ରିଙ୍ଗ ଫିଙ୍ଗରରେ ଆପଣଙ୍କର ବାମ ପାଦର ଯେଉଁ 5 ଆଙ୍ଗୁଳି ରହିଲା, ସେ ଆଙ୍ଗୁଳିକୁ ଓମ୍ କହିବେନି, ନାଭିକୁ ଟଚ୍ କଲାବେଳେ ଓମ୍ କହିବେ, 5 ଆଙ୍ଗୁଳିକୁ ଟଚ୍ କରିନେବେ ଏମିତି। କେଉଁ ଆଙ୍ଗୁଠିରେ? ରିଙ୍ଗ ଫିଙ୍ଗରରେ ଆପଣ ଟଚ୍ କରିବେ। ଏଇଟା ହେଲା ଆପଣଙ୍କର ପାଦର 5ଟା ଆଙ୍ଗୁଠି। ରିଙ୍ଗ ଫିଙ୍ଗରରେ 5ଟା ପାଦକୁ, 5ଟା ଅଙ୍ଗୁଳିକୁ, 5 ଅଙ୍ଗୁଳିକୁ ଆପଣ ଟଚ୍ କଲେ, ଗଲା ପ୍ରଥମ କଥା ଗଲା। ଦ୍ୱିତୀୟ କଥା ହେଲା, ପାଦ ହାତକୁ ହାତ ଘଷିଦେଲେ। କରାଗ୍ରେ ବସନ୍ତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୋ ଗୋବିନ୍ଦ, ପ୍ରଭାତ କର ଦର୍ଶନ। ମନ୍ତ୍ର ପାଠ କରିକି ହାତକୁ କରି ଫେସ୍ରେ ଦେବେ, ଆଖିରେ ଦେବେ, ଉଷୁମ ଲାଗିବ ସେଟାକୁ ଦେବେ। ଦ୍ୱିତୀୟ କଥା ଗଲା। ତୃତୀୟ କଥା ହେଲା, ଆପଣଙ୍କର ବାମ ପାଖର ଯେଉଁ ଛାତି ଉପରେ ଆପଣଙ୍କର ହାତ ରଖିଲେ, ବୁଝିଲେ, ଡାହାଣ ହାତ ରଖିଲେ, ବାମ ହାତ ରଖି ଦୁଇ ହାତ ରଖିବେ। ଆପଣଙ୍କର କେଉଁ ଜିନିଷକୁ ଆପଣ ପାଇବାକୁ ଚାହୁଁଛନ୍ତି, ସେଇ ଜିନିଷକୁ ଆପଣ 6 ଥର କହିବେ। ହାତ ରଖିବେ, ଆଖି ବନ୍ଦ କରିବେ, ୟୁନିଭର୍ସକୁ thank you କହିବେ, ଯେଉଁ ଜିନିଷକୁ ଆପଣ ପାଇଛନ୍ତି thank you କହିବେ, ଆଉ ସେ ଜିନିଷଟା ହେବ ହେଇଯାଇଛି ବୋଲି କହିବେ, 6 ଥର କହିବେ। ରାତିରେ ଯେଉଁ ଶୋଇଥିବେ, ଆପଣଙ୍କର ସେଇ ବେଡ଼୍ ପାଖରେ ଗୋଟେ ଗ୍ଲାସ୍ରେ ଜଳ ରଖିଥିବେ, ତୁଳସୀ ପତ୍ର, ମିଶ୍ରି, ଗୁଜୁରାତି ସେଠି ପାଖରେ ରଖିଥିବେ, ଠିକ୍ ଅଛି, ରଖିଥିବେ। ଆପଣ ଯେଉଁ ବେଡ଼୍ରେ ବସିଥିବେ, ସେଇ ପାଖରେ ଏଇଟାକୁ ରଖିଥିବେ। ଏହାପରେ ଆପଣଙ୍କର ଗୋଟେ ଡାଏରୀରେ, ମାନେ ସେ ବେଡ଼୍ ପାଖରେ ଆପଣ ଯଦି ଡାଏରୀ ରଖିଥିବେ କି ସେ ପାଖରେ ସୁବିଧା ଥିବ, ଡାଏରୀ ଆଉ ଗୋଟେ ପେନ୍ ରଖିଥିବେ। ଆପଣ କେଉଁ ଭଗବାନଙ୍କୁ ବେଶୀ ମାନନ୍ତି ଆଉ ପୂଜା କରନ୍ତି, ତାଙ୍କର ଯେଉଁ ମନ୍ତ୍ରକୁ ଆପଣ ଗୋଟେ, ସପୋଜ ଆପଣ ମହାଦେବଙ୍କୁ ପୂଜା କରୁଛନ୍ତି, ଓଁ ନମଃ ଶିବାୟ, ଆପଣ 9 ଥର ଲେଖନ୍ତୁ, ଥରେ ଲେଖନ୍ତୁ, 2 ଥର ଲେଖନ୍ତୁ, ଯେଥର ଆପଣଙ୍କ ଇଚ୍ଛା, 108 ଥର ଲେଖନ୍ତୁ, ଆପଣ ଏହାକୁ ଲେଖିବେ। ଏଟାକୁ ଲେଖିଲେ, ଲେଖି ସାରିଲା ପରେ ଏତିକି ବେଡ଼୍ରେ ସରିଲା। ସରିଲା ପରେ ଆପଣ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିବେ। ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କଲେ, ଦର୍ଶନ କଲା ପରେ ଆପଣ ବ୍ରସ୍ କଲେ। ବ୍ରସ୍ କରିସାରିଲା ପରେ ଏଇ ଯେଉଁ ଗୋଟେ ଜଳ ରଖିଥିବେ, ମିଶ୍ରି, ଗୁଜୁରାତି ଆଉ ତୁଳସୀ ପତ୍ର ରଖିଥିବେ, ଏହା ହେଉଛି ଆପଣଙ୍କର ପ୍ରଥମ ଆହାର ରୂପରେ ଏହାକୁ ନେବେ। ଏହାଦ୍ୱାରା କ'ଣ ହେବ? ଜଳ ତ ପିଇଲେ ସକାଳୁ ଖାଲି ପେଟରେ ବହୁତ ଭଲ। ମିଶ୍ରି ହେଲେ ଶୁକ୍ର, ତୁଳସୀ ପତ୍ର ହେଲେ ବୁଧ। ଗୁଜୁରାତିରେ ଶୁକ୍ର, ଶନି ଏବଂ ବୁଧଙ୍କର ପ୍ରଭାବ ଅଛି। ଗୁଜୁରାତିରେ ଉପର କଭରଟା ହେଲା ବୁଧ, ଭିତରେ କଳା ମଞ୍ଜି ହେଲେ ଶନି, ଆଉ ତାର ଯେଉଁ ବାସ୍ନା ଆସେ ସେ ହେଲେ ଶୁକ୍ର। ଏହାଦ୍ୱାରା ଆପଣଙ୍କର ବାଣୀ ମାର୍ଜିତ ରହିବ, ଆପଣଙ୍କର ବାଣୀର ଭ୍ୟାଲୁ ବଢ଼ିବ। ଆପଣ ଯେଉଁ କଥା କହିବେ ସେ କଥାକୁ ସାମ୍ନା ବ୍ୟକ୍ତି ଶୁଣିବ, ଆପଣଙ୍କ କଥାର ଇମ୍ପୋର୍ଟାନ୍ସ ରହିବ। ଫାଲତୁରେ ଆପଣଙ୍କ କଥା ଯିବନି, ତଳେ ପଡ଼ିକି ଯିବନି କଥା। ଏହାଦ୍ୱାରା ଆପଣଙ୍କର ଫାଇନାନ୍ସ ବଢ଼ିବ। ମିଶ୍ରି, ତୁଳସୀ ପତ୍ର, ଗୁଜୁରାତି ଆପଣ ଖାଇବେ, ଜଳକୁ ପିଇବେ, ସୂର୍ଯ୍ୟକୁ ଦର୍ଶନ କଲେ, ମା ବାପା ଯିଏ ଥିବେ ପାଦ ଛୁଇଁ ପ୍ରଣାମ କରିବେ, ବାସ୍। ଏହାକୁ ଡେଲି ଆପଣ କରିବେ, ଦେଖିବେ ଆପଣଙ୍କ 3 ମାସ କରନ୍ତୁ, ଆପଣଙ୍କର ଲାଇଫରେ କେମିତି ଚେଞ୍ଜ ନ ହେବ। କାହିଁକି ଚେଞ୍ଜ କାହିଁକି ହେବନି? ଆମେ ପରା ଗୋଟେ କର୍ମ, ଗୋଟେ କାର୍ଯ୍ୟ କରୁଛନ୍ତି। ଆମେ କହିବା କି ସେ କିଛି କରୁନି, ଖାଲି ଶୋଉଛି, ଅଳସୁଆ ହେଉଛି। ଅଳସୁଆର କାର୍ଯ୍ୟ କରୁଛି ନା। ଅଳସୁଆ କାର୍ଯ୍ୟ କଲେ ତାର ଅପରଚ୍ୟୁନିଟି ଆସିବନି, ସେ କର୍ମର ଫଳଟା ଭୋଗ ହେଉନି କି? ତେଣୁ କେମିତି କିଏ କହିଲେ କି ସେ କିଛି କରୁନି ବୋଲି ଖାଲି ଶୋଉଛି? ଶୋଇବାର କର୍ମ କରୁଛନ୍ତି। ଶୋଇଲେ, କାର୍ଯ୍ୟ କଲେ, ଅଳସୁଆ କାର୍ଯ୍ୟ କଲେ, ତା ବଦଳରେ ଆମକୁ ଲେଜି ହେଇକି ଆମେ ଯିବା, ଆମର ଅପରଚ୍ୟୁନିଟି ଆମକୁ ଆସିବନି ନା। ତ ହେଲା କି ନାହିଁ କର୍ମ ବୁଝିହେଲା କି ନାହିଁ? ତ ଆପଣ ଯେଉଁଟା ବି କର୍ମ କରୁଛନ୍ତି, ତାର ରେଜଲ୍ଟଟାକୁ ଆପଣ ପାଇବେ।
ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।